ଦିନେ ରାଣୀ ପଣ୍ଡା କହୁଥିଲା, ଏ ଦୈତାରୀ ପଣ୍ଡା, ଫଟେଇବି ତୋ ଅଣ୍ଡା। କିନ୍ତୁ ଆଜି ରାଣୀ ପଣ୍ଡା ଦୈତାରୀ ସାଙ୍ଗରେ ମିଳିଯାଇଛି। ଦୈତାରୀର ତାର ଆଉ ନୀର ପାଣି ନିର ସମ୍ପର୍କ ହେଇଯାଇଛି। ଯେଉଁ ରାଣୀ ପଣ୍ଡା ଦିନେ ଦୈତାରୀ ପଣ୍ଡାକୁ ତା 14 ପୁରୁଷ ଉଦ୍ଧାର କରୁଥିଲା, ଆଜି ଦୈତାରୀ ପଣ୍ଡା ତାକୁ ପାଖେଇ କୋଳେଇ ନେଇଗଲା। ଆରେ ସେ କଥାଟା ଅଛି, ତୁ ତ ମୁତୁରି ମୁଁ ତ ମୁତୁରି, ହେଂସ କାହିଁ ପାଇଁ ଧୋଇବା। ଦିନେ ରାଣୀ ପଣ୍ଡା କହୁଥିଲା, ଏ ଦୈତାରୀ ପଣ୍ଡା, ଫଟେଇବି ତୋ ଅଣ୍ଡା। କିନ୍ତୁ ଆଜି ରାଣୀ ପଣ୍ଡା ଦୈତାରୀ ସାଙ୍ଗରେ ମିଳିଯାଇଛନ୍ତି। ଦୈତାରୀର ତାର ଆଉ ନୀର ପାଣି ନିର ସମ୍ପର୍କ ହେଇଯାଇଛି। କେମିତି କ୍ଷୀର ନିର ସମ୍ପର୍କ ତାଙ୍କର ହେଲା? ତେଣୁ ଯାତ୍ରା ଲାଇନରେ ସବୁ ହୁଏ। ଯାତ୍ରା ଜଗତ ଗୋଟେ ଏମିତିଆ ଜଗତ, ଏଇନା ବାଡ଼ିଆ ପିଟା ହେଇଥିବେ, ସାଙ୍ଗେ ସାଙ୍ଗେ ତାଙ୍କର ସମାଧାନ ହେଇଥିବ। ଯେ ରାଣୀ ପଣ୍ଡା ଯେଉଁ ଭାବରେ ବେଜିତି କରୁଥିଲା ଦୈତାରୀ ପଣ୍ଡାକୁ, ସାରା ଓଡ଼ିଶାରେ ଟିଭି ୟୁଟ୍ୟୁବରେ ବାଜୁଥିଲା, ଆମେ ଦେଖିଛୁ। ଦୈତାରୀ ପଣ୍ଡାକୁ ଯାଚ୍ଛା ତାର କମ ଶୋଧୁଥିଲା, ଏ ଦୈତାରୀ ପଣ୍ଡା, ଫଟେଇବି ତ ଅଣ୍ଡା, ଆବେ ଆବେ କୋଉଠି ଅଛୁ ବେ, ତୋ ବାପାର ତାକତ ଅଛି ନା ବେ। କେମିତି ଦୈତାରୀ ପଣ୍ଡା ଭଳି ଜଣେ ମହାନ ଭିଲିଆନ, ଓଡ଼ିଶାରେ ଯାହାର ନାଁ ଅଛି, ସେଭଳି ବ୍ୟକ୍ତି ସେ ଲାଜ ସରମ ଛାଡ଼ି କେମିତି କ'ଣ ପାଇଁ ରାଣୀ ପଣ୍ଡାକୁ ଆପଣେଇ ନେଲେ, ସେଇଟା ରାଣୀ ପଣ୍ଡା ଜାଣିଥିବେ, ଦୈତାରୀ ଜାଣିଥିବେ। ଏଇଟା ବେଲଜ୍ଜା ଗୁଡ଼ା, ଆଙ୍କ ମୁହଁରେ ଲାଜ ସରମ ନାହିଁ। ଯଦି ଥାଆନ୍ତା, ଇଏ ତାକୁ ଶୋଧୁଛି, ସିଏ ଆକୁ ଶୋଧୁଛି, ଫେର ଏକାଠି ହେଇକିରି ଫେର ପ୍ରେମ ସମ୍ପର୍କ ବଢ଼ିଯାଉଛି। ତେଣୁ ଏଗୁଡ଼ା ଶଳା ଅଲଜ୍ଜା ଗୁଡ଼ାଙ୍କର ଆଙ୍କର ଜାତି ଗୋତ୍ର ଧର୍ମ କିଛି ନାହିଁ, ଏଟାଙ୍କ ଲାଜ ଶର୍ମ ନାହିଁ। ଲାଜ ଶର୍ମ ଥିଲେ ଯେଉଁ ରାଣୀ ପଣ୍ଡା ଦିନେ ଦୈତାରୀ ପଣ୍ଡାକୁ ତା 14 ପୁରୁଷ ଉଦ୍ଧାର କରୁଥିଲା, ଆଜି ଦୈତାରୀ ପଣ୍ଡା ତାକୁ ପାଖେଇ କୋଳେଇ ନେଇଗଲା। କି ସମ୍ପର୍କ କି ତମର ଏମିତି କୋଳା କୋଳି ହେଇଯାଉଛ? ତମ ମୁହଁରେ ଲାଜ ଶରମ ଅଛି? ଯଦି ଦୈତାରୀ ପଣ୍ଡା ଜଣେ ଏତେ ବଡ଼ ବ୍ୟକ୍ତି, ଯେତେବେଳେ ରାଣୀ ପଣ୍ଡା ତମ ପାଖରେ ଏମିତି ତମକୁ ଭାଷା କହିଥିଲା, ତମେ ଆଗ ତାକୁ ଭୁଲ ମଗେଇଲନି? ଯେମିତି ୟୁଟ୍ୟୁବରେ ସେ ଗାଳି ମନ୍ଦ ତମକୁ କରୁଥିଲା, ସେମିତି ୟୁଟ୍ୟୁବରେ କହିଥାନ୍ତା, ଯାହା ହେଇଛି ଦୈତାରୀ ପଣ୍ଡା ମୋର ବାପ ତୁଲ୍ୟ ବୟସ୍କ ଲୋକ, ମୁଁ ଯାହା କରିଛି ଭୁଲ କରିଛି, ତାପରେ ତାକୁ ଆପଣେଇ ନେଇଥାନ୍ତା।
ସେ ଯଦି ଭୁଲ ମାଗିଥିବେ, ଭିଡ଼ିଓଟି କରିନଥିବେ?
କାହିଁ କଲେନି? ଯଦି ଜଣେ ଶୋଧିଲା ଭିଡ଼ିଓ କରିପାରୁଛି, ଜଣେ ଭୁଲ ମାଗିବା ଭିଡ଼ିଓ କାହିଁ କରିବନି? ହଁ, ଆଉ କ'ଣ କହିବି? ସେ କାନ୍ଦି ପକେଇଲେ, ଆଙ୍କର ଅସରା ଲୁହ 36 ଟୋପା ଗଳି ପଇଲା, ଦୈତାରୀଙ୍କ ମନ ମୋହିଗଲା। ଆଉ ଦୈତାରୀ ପଣ୍ଡା ସେଇଆ। ତେଣୁ ଦୈତାରୀ ପଣ୍ଡାର ଗୋଟେ ଇଜ୍ଜତ ମହତ ଥିଲେ ତାକୁ ଯେଉଁ ରେଟ୍ରେ ତା 14 ପୁରୁଷ ଉଦ୍ଧାର କରୁଥିଲା ରାଣୀ ପଣ୍ଡା, ସେ ତାକୁ ଆପଣେଇ ନେଇଥାନ୍ତା। ତେଣୁ ଦୈତାରୀ ପଣ୍ଡାର ଇଜ୍ଜତ ନାହିଁ।
ନା ରାନୀ ପଣ୍ଡା ଏସବୁ ନାଁ କମେଇବା ପାଇଁ କରୁଛନ୍ତି?
ନିଶ୍ଚୟ। ରାଣୀ ପଣ୍ଡା ଯେଉଁ ବାଟେ ହେଲେ 2 ପଇସା ରୋଜଗାର କରିବା ଚକର। ତେଣୁ ଏଇନା ତ ମା ଭଉଣୀ ଉଦ୍ଧାର କରିବ, ତାପରେ ତୋତେ କୋଳେଇ ନେବ। ଏ ବା ଯେଉଁ ସେଟା କ'ଣ କୁହନ୍ତି, ଏଟା କି ପକ୍ଷୀ, ଗଜ ବଦଳିଆ ପକ୍ଷୀ, ଏବେ ସାଙ୍ଗେ ସାଙ୍ଗେ ରଙ୍ଗ ବଦଳେଇବ ସିଏ। ରାଣୀ ପଣ୍ଡାକୁ ଯିଏ ଓଡ଼ିଶାରେ ନଚିହ୍ନିଛି, ସେ କାହାକୁ।